ଦିଲ୍ଲୀରେ ମଧ୍ୟ ଆଉ ମାସ୍କ ବାଧ୍ୟତାମୂଳକ ନୁହେଁ। ଏନେଇ ଏପ୍ରିଲ 1ରୁ ମାସ୍କ ନିୟମକୁ ହଟାଇ ଦିଆଯାଇଛି। ଅର୍ଥାତ୍ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ ଆଉ ଜୋରିମାନା ଦେବାକୁ ପଡ଼ିବନି। ପୂର୍ବରୁ ଦିଲ୍ଲୀ ସରକାର ମାସ୍କ ସମ୍ପର୍କିତ ଜୋରିମାନାକୁ 2000ରୁ କମାଇ 500 ଟଙ୍କା କରିଥିଲେ। କରୋନାର ଦ୍ୱିତୀୟ ଲହରରେ ସର୍ବାଧିକ ପ୍ରଭାବିତ ହୋଇଥିଲା ରାଜଧାନୀ ଦିଲ୍ଲୀ। ଅକ୍ସିଜେନ୍ ଅଭାବରୁ ଲୋକଙ୍କର ଜୀବନ ଯାଉଥିବା ବେଳେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସହାୟତାର ହାତ ବଢ଼ାଇଥିଲେ। ଏହା ପରଠାରୁ କରୋନା କଟକଣାକୁ ଅତି ସତର୍କତାର ସହିତ ଦିଲ୍ଲୀ ସରକାର ଉଚ୍ଛେଦ କରିଛନ୍ତି। ଆଉ ଏବେ ଯେତେବେଳେ ମାସ୍କ କଟକଣା ହଟାଇ ଦେଇଛନ୍ତି, ଲୋକେ ବିଭିନ୍ନ ଭିଡ଼ ସ୍ଥାନରେ ମାସ୍କ ପିନ୍ଧୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏ ହେଉଛି ଦିଲ୍ଲୀ ମେଟ୍ରୋର ଚିତ୍ର। ସେପରି ତୃତୀୟ ରାଜ୍ୟ ଭାବରେ ତେଲେଙ୍ଗାନା ମଧ୍ୟ ମାସ୍କ ପିନ୍ଧିବାକୁ ଇଚ୍ଛାଧୀନ କରିଦେଇଛି। ଅର୍ଥାତ୍ ତେଲେଙ୍ଗାନାରେ ଲୋକେ ମାସ୍କ ନ ପିନ୍ଧିଲେ ବି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏଠାରେ ମଧ୍ୟ ଲୋକେ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ ଜୋରିମାନା ଆଦାୟ କରିବନି ପୋଲିସ କିମ୍ବା ପ୍ରଶାସନ। ମାର୍ଚ୍ଚ ଆରମ୍ଭରୁ ତେଲେଙ୍ଗାନାରେ କରୋନା ମାମଲା ବହୁ ମାତ୍ରାରେ କମିଯାଇଥିଲା। ଦିନକୁ 30ରୁ 40 ନୂଆ ମାମଲା ଆସୁଥିବା ବେଳେ କରୋନା କଟକଣାକୁ କୋହଳ କରିବା ପାଇଁ ତେଲେଙ୍ଗାନା ସରକାର ନିଷ୍ପତ୍ତି କରିଥିଲେ। ଏହାପରେ ଶ୍ରୀରାମନବମୀ ଶୋଭାଯାତ୍ରା ବେଳେ ଏଭଳି ଭିଡ଼ ଦେଖିବାକୁ ମିଳିଛି।
वैसे तो कोई बैर नहीं है, लड़े तो तेरी खैर।
ତେବେ ତିନୋଟି ରାଜ୍ୟରେ ମାସ୍କ କଟକଣା ହଟାଇ ଦିଆଯିବା ପରେ ଓଡ଼ିଶାରେ ଏନେଇ କିଛି ନିଷ୍ପତ୍ତି ହୋଇନାହିଁ। ହେଲେ ଲୋକେ ଆଉ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାର ମହାମାରୀ ପାଇଁ ଲାଗୁ କରିଥିବା ବିପର୍ଯ୍ୟୟ ପରିଚାଳନା ଆଇନକୁ ହଟାଇ ଦେଇଛନ୍ତି। ଅର୍ଥାତ୍ କରୋନା କଟକଣାକୁ ଆଉ କଡ଼ାକଡ଼ି ଭାବରେ ଲାଗୁ କରାଯାଉନାହିଁ। କିନ୍ତୁ ବିଶେଷଜ୍ଞଙ୍କ ମତରେ କରୋନା ତାର ରୂପ ବଦଳାଇ ନୂଆ ପ୍ରକାରରେ ଆସୁଥିବାରୁ ମୁହଁରୁ ମାସ୍କ ଓହ୍ଲାଇବା ଉଚିତ ହେବ ନାହିଁ।
ସେଟା ହେବ ଯଦି ଆମେ କୌଣସି ସୁପର ସ୍ପ୍ରେଡର ଇଭେଣ୍ଟ ଅର୍ଗାନାଇଜ, ବହୁତ ବଡ଼ ମାସ୍ ଗ୍ୟାଦରିଂ ହେଉଛି, ସେଠାରେ ଲୋକମାନେ ମାସ୍କ ବିନା ରହୁଛନ୍ତି। ସେଇଠି ଯଦି ଆପଣଙ୍କ ଜଣେ ଇଣ୍ଡିଭିଜୁଆଲ ଗୋଟେ ଲୋକ ରାସ୍ତାରେ ଚାଲୁଛି ବିନା ମାସ୍କରେ, ହୁଏତ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଫରକ ପଡ଼ିବ ଯଦି ଆମର ଗୋଟେ ବଡ଼ ଇଭେଣ୍ଟରେ ଯେଉଁଠି ସମସ୍ତେ ବିନା ମାସ୍କରେ ଅଛନ୍ତି, ସେଥିରେ ଜଣେ କି ଦୁଇ ଜଣ କି ଇନଫେକ୍ଟେଡ୍ ଥିବେ, କରିପାରନ୍ତି। ଯେହେତୁ ବର୍ତ୍ତମାନ ନୂଆ ଭେରିଏଣ୍ଟ ଆସୁଛି, ତା ଉପରେ WHO ବି ନଜର ରଖିଛି, ଏଣ୍ଟାୟାର ୱାର୍ଲଡ ନଜର ରଖିଛି। ସେଇ କଣ୍ଟେକ୍ସରେ ଆମେ ଯଦି ଟିକେ ଲାର୍ଜ ଗ୍ୟାଦରିଂ କି କୌଣସି ଉପରେ ଆଭଏଡ଼ କରିବା କିମ୍ବା ସେଠି ଯଦି ଆଟଲିଷ୍ଟ ଆମେ ଯାଉଛେ, ଆମେ ପ୍ରପର ମାସ୍କଟେ ପିନ୍ଧିଥିବା। ମନେ ରଖନ୍ତୁ, ଓମିକ୍ରନ୍ ଗୋଟେ ଭେରିଏଣ୍ଟ ଯେଉଁଥିରେ ସର୍ଜିକାଲ ମାସ୍କ ବି କାମ ନ କରିପାରେ। ହୁଏତ ଯାହା କହୁଛନ୍ତି ଏକ୍ସପର୍ଟ, ଏଥିଲାଗି ଆପଣଙ୍କର ପୁରା ପ୍ରପରଲି ଫିଟେଡ୍ N95 mask ଦରକାର। ତେଣୁ ସେଟାକୁ ଯଦି ଆମେ ସେମିତି ଯଦି କିଛି ଆମ କୌଣସି ସିଚୁଏସନକୁ ଯାଉଛେ, କ୍ଲୋଜ୍ ଗ୍ୟାଦରିଂକୁ ଯାଉଛେ, ଫଙ୍କସନକୁ ଯାଉଛେ, ଆମେ ଯଦି ସେଠି ପ୍ରପର ମାସ୍କଟେ ପିନ୍ଧିପାରିବା at least for another couple of months, ତାହେଲେ ଭଲ ରହିବ। ଆଉ ଯେହେତୁ ଇନଷ୍ଟାନ୍ସେସ୍ କମିଯାଇଛି, ଡେନମାର୍କ ଗୋଟେ କଣ୍ଟ୍ରି ଯେଉଁଟା ସେମାନେ ଫେବୃଆରୀ 1ରୁ ସେମାନେ କମ୍ପ୍ଲିଟଲି ତାଙ୍କର ସବୁ ମାନେ ହଟେଇ ଦେଲେ। ତାଙ୍କର ବି BA.2 variant ତାଙ୍କର ଡୋମିନାଣ୍ଟ ଥିଲା। ଏବେ ତାଙ୍କର କେସ୍ ଲୋଡ୍ ଭର୍ଚୁଆଲି ବହୁତ କମ୍, ନୋମିନାଲ କିଛି ନାହିଁ। ଯେମିତି ଆମ ଇଣ୍ଡିଆରେ ହେଇଛି, ଆମର BA.2 dominant ଥିଲା। ତେଣୁ ହୁଏତ ଆମର ରେଷ୍ଟ୍ରିକ୍ସନ୍ ଏତେ ଜରୁରୀ ନାହିଁ, ଯେହେତୁ ଆମର କେସ୍ ଲୋଡ୍ ଡ୍ରାମାଟିକାଲି କମିଯାଇଛି ଏବଂ BA.2 ଯେଉଁ ପ୍ରେଜେଣ୍ଟ ସର୍ଜରେ ଆମେ ତାକୁ ଅଲରେଡ଼ି ଏକ୍ସପୋଜ ହେଇସାରିଛୁ। କିନ୍ତୁ ଯେଉଁ ନୂଆ ଭେରିଏଣ୍ଟ ଆସିଲା, ତା ଉପରେ ଟିକେ ନଜର ରଖିବା ପାଇଁ ଆଟଲିଷ୍ଟ 2 ମାସ ପାଇଁ ଯଦି ଆମର ସିଲେକ୍ଟିଭଲି ଯଦି ଆମେ ମାସ୍କ ପିନ୍ଧିବା ଏବଂ ଲାର୍ଜ ଗ୍ୟାଦରିଂକି ଆଭଏଡ଼ କରିବା, ତାହେଲେ ଟିକେ ବେଟର ହେବ।